ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ? କିଏ ଅବା ଏହି ଜ୍ୟୋତିଚକ୍ର ଗତି ରୋଧିବାକୁ ବଳବାନ, ରୋଧିବାକୁ ବଳବାନ? ସ୍ୱାତି ଚିତ୍ରାବେନୀ ତରାଜୁ ତଳାଇ ବିରାଜେ ନଭମଣ୍ଡଳେ, ଏହି ଦଣ୍ଡେ ଧାତା ତଉଲନ୍ତି ଅବା ନରଭାଗ୍ୟ ମହୀ ତଳେ, ନରଭାଗ୍ୟ ମହୀ ତଳେ। କାହା ଭାଗ୍ୟ ଗୁରୁ, କାହା ଭାଗ୍ୟ ଲଘୁ ହେବ ଏ କାଳ ସମରେ, ଅଛି ଏକା ସେହି ବ୍ରହ୍ମାଣ୍ଡ ଠାକୁର ଅନନ୍ତ ଜ୍ଞାନ ଗୋଚରେ, ଅନନ୍ତ ଜ୍ଞାନ ଗୋଚରେ। ସେଥିପାଇଁ ସିନା ଶ୍ରୀହସ୍ତେ ରଖନ୍ତି ଅଜ୍ଞେୟ ଅଦୃଷ୍ଟ କଞ୍ଚି, ଯା ଭେଦି ନ ପାଇ ଭାବି ଭାବି ବଣା ହୁଅନ୍ତି ଶିବ ବିରଞ୍ଚି, ହୁଅନ୍ତି ଶିବ ବିରଞ୍ଚି। ହଁ ଦର୍ଶକ ବନ୍ଧୁ, ଏଇ କବିତାଟି ଆମ ସମୟରେ ପଢ଼ା ହେଉଥିବା କଞ୍ଚୁକୀର ଭାବନାର ଶେଷ କେଇ ପଦ। ଏଥିରେ କବି ମଣିଷର ଭାଗ୍ୟ ଭଗବାନଙ୍କ ହାତରେ ସମର୍ପି ଦେଇଛନ୍ତି। କାହା ଭାଗ୍ୟରେ ଭଲ ଅଛି, କାହା ଭାଗ୍ୟରେ ମନ୍ଦ ଅଛି, ତାହା ଭଗବାନଙ୍କୁ ହିଁ ଜଣା। ସେ ନିକିତି ଧରି ତଉଲୁଛନ୍ତି, କାହା ପାଇଁ ଭବିଷ୍ୟତରେ କ'ଣ ରଖିଛନ୍ତି ଏଇଟା ସମସ୍ତଙ୍କ ପାଇଁ ଅଜ୍ଞାତ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ମୋର କବିତା ଆସରରେ ଗୋଟେ ସୁନ୍ଦର ଅନୁଭୂତି କଥାକୁ କହିବାକୁ ଯାଉଛି। ମୁଁ ଯେଉଁ କଥା ଗୁଡ଼ିକ କହେ, ଯେଉଁଟା ବାସ୍ତବରେ ମୁଁ ନିଜେ ଅଙ୍ଗେ ଲିଭାଇଥାଏ, ନିଜ ଦୃଷ୍ଟିରେ ଦେଖିଥାଏ, ତାକୁ ହିଁ ମୋର ଅନୁଭୂତି ଆକାରରେ କହିଥାଏ। ଆଜିର କଥାବସ୍ତୁ ହେଉଛି ଆମ ଗାଁର ଆମର ଦୁଇଟି ପଡ଼ୋଶୀ ଲୋକ, ଯେଉଁମାନେ ଜଣେ ବିଶିଷ୍ଟ ବ୍ୟକ୍ତି, ଧନୀ ବ୍ୟକ୍ତି, ଆଉ ଜଣେ ହେଉଛନ୍ତି ମଧ୍ୟବିତ୍ତ ପରିବାରର। ଧନୀ ବ୍ୟକ୍ତି ଜଣକ ତାଙ୍କ ପୁଅକୁ, ପୁଅ ଝିଅ ସମସ୍ତଙ୍କୁ ବହୁତ ପାଠ ପଢ଼ାଇ ଉଚ୍ଚ ଶିକ୍ଷିତ କରିଥିଲେ ଏବଂ ଆଦର୍ଶ ବ୍ୟକ୍ତିତ୍ୱ ବି କରିଥିଲେ। ପୁଅମାନେ ସମସ୍ତେ ବାହାରେ ରହି ବହୁତ ନାମ କମାଇଥିଲେ। ଧନୀ ବ୍ୟକ୍ତି ଜଣକ ନିଜେ ମଧ୍ୟ ଜଣେ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀ ଥିଲେ। ଧନ ସମ୍ପତ୍ତି କେଉଁଥିରେ ଅସୁବିଧା ନଥିଲା। କହିବାକୁ ଗଲେ ସେ ଜଣେ ଧନୀ ବ୍ୟକ୍ତିରେ ମଧ୍ୟ ପରିଗଣିତ ଥିଲେ। ତାର ଅପରପକ୍ଷରେ ଜଣେ ମଧ୍ୟବିତ୍ତ ପରିବାର, କିନ୍ତୁ ପରିବାରର ନାଁ ରହିଛି, ଧନ ସେତେ ନାହିଁ। ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ଥାଆନ୍ତି। ଜମିବାଡ଼ି କାମ କରନ୍ତି ସ୍ୱାମୀ। ଗାଁରେ ତାଙ୍କର ବି କିଛି ନାଁ ରହିଛି, କିନ୍ତୁ ନାଁ ରହିଲେ କ'ଣ ହେବ, ଯେତେ ଜମିବାଡ଼ି ଥିଲେ ମଧ୍ୟ ସେ ଜଣେ ଚାଷୀ। ସରକାରୀ ଚାକିରି ତାଙ୍କ ଭାଗ୍ୟରେ ନାହିଁ। ପିଲାମାନଙ୍କୁ ବି ସେତେ ଉଚ୍ଚଶିକ୍ଷିତ କରିପାରିଲେ ନାହିଁ। ସେଇ ଜମିବାଡ଼ି କାମରେ ଯେହେତୁ ଜମି ରହିଛି, ପିଲାମାନେ ମଧ୍ୟ ମାଟ୍ରିକ ପଢ଼ି, +2 ପଢ଼ି ସେଇ ଜମିବାଡ଼ି କାମରେ ନିୟୋଜିତ ହେଲେ। କିନ୍ତୁ ଭାଗ୍ୟ ତ ଭଗବାନଙ୍କ ହାତରେ ନା। ଆମେ ଯେତେ ପିଲାଙ୍କୁ ପାଠ ପଢ଼େଇ, ଯେତେ ମଣିଷ କରି, ଯେତେ ବଡ଼ ଲୋକ କଲେ ମଧ୍ୟ ସେମାନେ ଯଦି ଗୋଟିଏ ସୁନାଗରିକ ହୋଇନପାରିଲେ, ଗୋଟିଏ ବାପା ମାଆଙ୍କର ଯୋଗ୍ୟ ସନ୍ତାନ ନ ହୋଇପାରିଲେ, ତାହେଲେ ଆମ ପାଠପଢ଼ା ପଢ଼ାଇବାରେ କିଛି ମହତ୍ତ୍ୱ ନାହିଁ। ସେଇଟା ବି ଆମ ହାତରେ ନାହିଁ। ଆମେ ଆମ କର୍ତ୍ତବ୍ୟ କରୁଛେ, ପିଲାଙ୍କୁ ପାଠ ପଢ଼ାଉଛେ, କିନ୍ତୁ ପିଲା କ'ଣ ହେବେ, ଆମ ଭାଗ୍ୟ ଅନୁସାରେ ଆମେ ସେମାନଙ୍କ ଠାରୁ କ'ଣ ପାଇପାରିବା, ତାହା ଭଗବାନଙ୍କୁ ହିଁ ଗୋଚର। ଠିକ୍ ସେଇଭଳି ଧନୀ ବ୍ୟକ୍ତି ଜଣକ ବହୁତ ପରିଶ୍ରମ ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରାଇଥିଲେ ଏବଂ ଶେଷ ସମୟରେ ତାଙ୍କୁ ଏକା ଏକା ସମୟ କାଟିବାକୁ ହିଁ ପଡ଼ିଲା। କାହିଁକିନା ପିଲାମାନେ ଗାଁ ମାଟିକୁ ଆସିବା ପାଇଁ ଇଚ୍ଛା କଲେ ନାହିଁ। ପିଲାମାନେ ବାହାରେ ରହି କେମିତି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିବେ, ସେଇ ନିଶାରେ ସେମାନେ ବାପା ମାଆକୁ ବି ଭୁଲିଗଲେ। ବାପା ମାଆଙ୍କ ସେବା ଦୂରରେ ଥାଉ, ତଥାପି ସେମାନେ ମନ ଊଣା କରିନଥାନ୍ତି। ଶେଷ ପର୍ଯ୍ୟନ୍ତ ସେଇ ଗାଁର ଜମି, କମାଇଥିବା ଜମି ବାଡ଼ି, ଘର ଦ୍ୱାର ତାକୁ ଜଗା ରଖା କରି ଚାକର ବାକର ଲଗାଇ ଶେଷ ଜୀବନ ତ୍ୟାଗ କଲେ, କିନ୍ତୁ ସୁଖ କିଛି ପାଇପାରିଲେ ନାହିଁ। ଯେଉଁ ସୁଖ ପିଲାମାନଙ୍କ ଠାରୁ ପାଇବା କଥା, ସେ ସୁଖ ହେଲା ବୃଦ୍ଧ ବୟସରେ ବାପ ମା, ଭାଇ ଭଉଣୀ ସମସ୍ତେ ଯେତେବେଳେ କେହି ପାଖରେ ନଥାନ୍ତି, କେବଳ ରହିଥାନ୍ତି ପିଲାମାନେ ଏବଂ ସେଇ ନାତି ନାତୁଣୀ, ସେମାନଙ୍କ ଠାରୁ ଦୂରରେ ରହି ନିସଙ୍ଗ ଜୀବନଯାପନ କରି ସେମାନେ ପ୍ରାଣତ୍ୟାଗ କଲେ। କିନ୍ତୁ ଅପରପକ୍ଷରେ ଯେଉଁ ଗରିବ ବ୍ୟକ୍ତିଟି ତାର ପିଲାମାନଙ୍କୁ ପାଠ ପଢ଼ାଇ ପାରିନଥିଲା ସିନା, କିନ୍ତୁ ଯେମିତି ଭାବରେ ଗଢ଼ିଥିଲେ ସେମିତି ଭାବରେ ସ୍ନେହ ମମତା ମଧ୍ୟ ପାଇଲେ। ପିଲାମାନେ ପାଖରେ ଥିବାରୁ ଆଜି ପର୍ଯ୍ୟନ୍ତ ବି ସେ ସବୁକିଛି ପାଇପାରୁଛନ୍ତି। ମୁଁ ନିଜ ଆଖିରେ ଦେଖିଛି, ଯେତେବେଳେ ସେ ପିଉସା ଗାଧେଇକି ଆସନ୍ତି ନା, ତାଙ୍କ ବୋହୂମାନେ ଜଣେ ଲୁଗା ନେଇ ଶୁଖେଇଦେବେ, ପିଉସା ବି ଗରମ ଭାତ ସାଙ୍ଗେ ସାଙ୍ଗେ ଖାଇବେ, ଗଳା ହେବ ଭାତ ସେ ଖାଇବେ। ତେଣୁ ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ଭାତ ଗଳା ହେବ, ଡାଲି ଭଜା ଯାହା ବି ସାଧା ଖାଦ୍ୟ ପୁରା ଗରମ ଗରମ ତାଙ୍କ ପାଇଁ ବଢ଼ା ହେବ ଖାଇବା ପାଇଁ। ବୋହୂମାନେ ବିଞ୍ଚି ଦେବେ, ଲୁଗା ନେଇକି ଶୁଖେଇ ଦେବେ, ତେଲ ପାଦରେ ମାଲିସ କରି ଘଷିଦେବେ। ନାତି ନାତୁଣୀ ବି ସେଇଆ ଶିଖି ସେମାନେ ବି ଜେଜେଙ୍କର କାମରେ କେବେ ହେଲେ ହେଳା କରିନାହାନ୍ତି। ତାଙ୍କ ପିଉସା ଅପା ଚାଲି ଯାଇଥିଲେ ମଧ୍ୟ ପିଉସା କେବେ ହେଲେ ଏକା ଏକା ଅନୁଭବ କରିନାହାନ୍ତି, କାରଣ ତାଙ୍କ ପୁଅମାନେ, ତାଙ୍କ ବୋହୂମାନେ, ନାତି ନାତୁଣୀମାନେ ଏମିତି ଭାବରେ ସେ ତାଙ୍କର ସେବା କରୁଛନ୍ତି, ଦେଖିଲେ ହିଁ ବିଶ୍ୱାସ କରିହେବ, କଥାରେ କେହି ବିଶ୍ୱାସ କରିପାରିବେ ନାହିଁ। ମୁଁ ଯେତେବେଳେ ଯାଏ, ଦେଖେ ସେମାନଙ୍କୁ, ମୁଁ ଭାବେ ବାସ୍ତବରେ ପାଠ ପଢ଼ାଇବାରେ ମହତ୍ତ୍ୱ କ'ଣ? ଆମେ ଯେଉଁ ପିଲାମାନଙ୍କୁ ଏତେ ଶିକ୍ଷିତ କରି ପାଠ ପଢ଼ାଇବା ପଛରେ ଧାଇଁଛେ, ତାହେଲେ ଆମେ ପାଉଛେ କ'ଣ? କିନ୍ତୁ ତାଙ୍କ ପିଲାମାନେ ପାଠ ନ ପଢ଼ି ମଧ୍ୟ, କମ୍ ପାଠ ପଢ଼ି ଚାକିରି ନ କରି ମଧ୍ୟ, ସରକାରୀ ଚାକିରି ନ କରି ମଧ୍ୟ ଆଜି ଶେଷ ପରିଣତ ବୟସରେ ସେ ଯେଉଁ ସେବା ଶୁଶ୍ରୂଷା ପାଇପାରୁଛନ୍ତି, ତାହା ଦେଖିଲେ ହିଁ ବିଶ୍ୱାସ କରିହେବ। ମୋର ଏଇ କଥା କହିବାର ମାନେ ହେଉଛି, ଆମେ ଆଜି ଅଣନିଶ୍ୱାସୀ ହେଇ ପିଲାମାନଙ୍କ ପଛରେ ଲାଗିଛେ, ପିଲାମାନେ କେମିତି ଭଲ ମଣିଷ ହେବେ, ସମାଜରେ ପ୍ରତିଷ୍ଠିତ ହେବେ, କିନ୍ତୁ ଆମରି ଗୋଡ଼ରେ ଆମେ କୁରାଢ଼ି ମାରୁଛେ। କାରଣ ଯେତେ ଉଚ୍ଚ ଶିକ୍ଷିତ ସେମାନଙ୍କୁ କରାଉଛେ, ଆମେ ଏବେଠାରୁ ଭାବି ନେବା ଉଚିତ, ଆମେ ସେତେ ଏକୁଟିଆ ରହିବାକୁ ଆମକୁ ପଡ଼ିବ। ପିଲାମାନେ ଉଚ୍ଚଶିକ୍ଷିତ ହେବେ, କିଏ ଫରେନ୍ରେ ରହିବ, କିଏ ଦୂର ବାଟରେ ରହିବ, ତାଙ୍କର କାମରେ ସେମାନେ ତତ୍ପର ରହିବେ, ତାଙ୍କ ଭବିଷ୍ୟତ ତାଙ୍କ ଦୁନିଆରେ ସେମାନେ ବଢ଼ିବେ। ତେଣୁ ଆମ ଦୁନିଆ କଥା ଭାବିବା ଉଚିତ। ମୁଁ ତ ଭାବୁଛି ତାଠାରୁ ବୋଧହୁଏ ବୃଦ୍ଧାଶ୍ରମ ସବୁଠାରୁ ଶ୍ରେୟସ୍କର, କାରଣ ଶେଷ ସମୟରେ କିଛି ନହେଲେ ତ ସେଇ ସାଙ୍ଗସାଥି ଗୋଟେ ପରିବେଶ ଭିତରେ ଜଣେ ରହିପାରିବ। ଘରେ ଏକା ଏକା ରହିବା ଅପେକ୍ଷା, ସେଇ ଧନ ସମ୍ପତ୍ତିକୁ ଜାବୁଡ଼ିକି ଧରି ରହିବା ଅପେକ୍ଷା, ଶେଷ ସମୟରେ ସବୁ ଧନ ସମ୍ପତ୍ତିକୁ ସେଇ ବୃଦ୍ଧାଶ୍ରମକୁ ସମର୍ପଣ କରିଦେଇ ସେଇଠାରେ ସାଙ୍ଗସାଥି, ସେଇମାନଙ୍କ ନିଜର ସମକକ୍ଷ, ନିଜର ସମସାମୟିକ ବ୍ୟକ୍ତିମାନଙ୍କ ସହିତ ଜୀବନକୁ ଯଦି ଅତିବାହିତ କରିଦେବେ, ତାହେଲେ ବୋଧହୁଏ ଟିକେ ଶାନ୍ତି ମିଳିପାରିବ। କିନ୍ତୁ ଘରେ ନିସଙ୍ଗ ଭାବରେ ଏକୁଟିଆ ଜୀବନଯାପନ ବାସ୍ତବରେ କେତେ ଦୁଃଖଦାୟକ କହିହେବ ନାହିଁ। ତେଣୁ ଏବେ ଯଦି ପ୍ରତ୍ୟେକ ଗାଁକୁ ଯିବେ, ମୁଁ ବି ଏବେ ମୋର ପିଲାବେଳର ଗାଁକୁ, ମୋ ଗାଁକୁ ଯାଇଥିଲି, ସମସ୍ତଙ୍କ ଘରେ କେବଳ ଦୁଇ ଜଣ ବ୍ୟକ୍ତି, ବାପ ମା, ଯେଉଁଠି କିନ୍ତୁ ପିଲାମାନେ ସବୁ ଭଲ ଭଲ ଉଚ୍ଚପଦସ୍ଥ ଚାକିରି କଲେଣି, ସମସ୍ତେ ବାହାରେ। ଆଉ ଯେଉଁ ଶେଷ ସମୟରେ ସେମାନେ ଏକା ଏକା ଜୀବନ ବିତାଉଛନ୍ତି, କେହି ପାଖରେ ନାହାନ୍ତି, ଯେଉଁ ଦୁଃଖ ସେମାନଙ୍କ ମନରେ ସୃଷ୍ଟି ହେଉଛି, ସେଇ ଦୁଃଖକୁ କେବେ ହେଲେ କେହି ଲିଭାଇ ପାରିବେ ନାହିଁ। ଏହି ସମୟରେ ତାଙ୍କର ଦରକାର ହେଉଛି ଜଣେ ସାଥୀ, ଯିଏକି ତାଙ୍କର ସେବା ଶୁଶ୍ରୂଷା ଟିକେ କରିବ, ମନର କଥା ବୁଝିବ, ନାତି ନାତୁଣୀ ଛୋଟ ପିଲାଙ୍କ ସାଙ୍ଗରେ ସେମାନେ ଖେଳିପାରିବେ, ବସିପାରିବେ। କିନ୍ତୁ ସେଇଟା କେବେ ହେଲେ ସମ୍ଭବ ହେଉନାହିଁ କି ଆଉ ହେବନି ମଧ୍ୟ। ତେଣୁ ତାଠାରୁ ମୁଁ ଭାବୁଛି ବୋଧହୁଏ ବୃଦ୍ଧାଶ୍ରମ ଶ୍ରେୟସ୍କର, ଯେଉଁ ବୃଦ୍ଧାଶ୍ରମରେ କିଛି ନହେଲେ ତ ଟିକେ ଆନନ୍ଦର ସହିତ ନିଜ ସମସାମୟିକ ବ୍ୟକ୍ତିମାନଙ୍କ ସହିତ ସମୟ କଟାଇ ହେବ।
ମନର ଭାବର ଆଦାନ ପ୍ରଦାନ ହୋଇପାରିବ। ତେଣୁ ଆପଣମାନଙ୍କ ପାଖରେ ପ୍ରଶ୍ନ ରହିଲା, ବାସ୍ତବରେ ପିଲାମାନଙ୍କୁ ଅଧିକ ପାଠ ପଢ଼ାଇବା ଉଚିତ କି ଉଚିତ ନୁହେଁ? ମୋର କଥାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ନମସ୍କାର। ଅଲେଖ।